ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ତ ସକାଳୁ ମୁଁ ଟିକେ ଗାଧୋଇ ପାଧୋଇ ସାରିଥିଲି, ଠାକୁର ପୂଜା ବି ସରିଯାଇଥିଲା। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଖାଇବା ଖାଇବା ସକାଳୁ। ଦେଖିପାରୁଛନ୍ତି ତ ଏ କ'ଣ ଏଇଟା ଖାଇକିରି ଆଳୁ ପରଠା ପାଇଁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେହେତୁ ଆଜି ସେକେଣ୍ଡ ସଟରଡେ, ମୋ ଝିଅ ଆଜି ସ୍କୁଲ ଯିବାର ନାହିଁ, ଘରେ ଅଛି। ଆଉ ସେଥିପାଇଁ ଚାଲନ୍ତୁ କରିବା ଆଉ ମଜାମସ୍ତି ବି କରିବା, ପିଲାମାନେ ଘରେ ଅଛନ୍ତି। ଆଉ କାଲି ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ? ଆମର ତ ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ମାନେ ପୁରା ଯେତିକି ପାଣି ବି ଶୁଖିଥିଲା ସବୁ ପାଣି ପୁଣି ଫୁଲ୍ ହେଇଯାଇଛି ବର୍ଷାରେ। ବାପାରେ, 9ଟାରୁ ହେଲା ବର୍ଷା ଯେ ପୁରା 10ଟା ପର୍ଯ୍ୟନ୍ତ। ହଁ, ଦେଖନ୍ତୁ, ମୁଁ ଏଇଟା ଖାଉଛି ସକାଳୁ ସକାଳୁ। ଦେହ ପାଇଁ ଏଇଟା ବହୁତ ଭଲ। ସାଲଡ଼ କରିକି ଆଜି ଖାଇପାରିବେ, କାକୁଡ଼ି ଆଉ ପିଆଜ, ଲେମ୍ବୁ। ଆଉ ପିଆଜ ତ ଖାଇ ହେବନି ଏ ମାସରେ, ଶ୍ରାବଣ ମାସ। କାକୁଡ଼ି ଟମାଟୋ ପକେଇକି ଏଇଟା ଲେମ୍ବୁ ରସ ଟିକେ ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଳୁ ବସେଇଦେବା ଆଳୁ ପରଠା ପାଇଁ। ମୁଁ ଏଠି ଅଟା ନେଇଯାଇଛି, 2 ଗିନା ଅଟା ନେଇଯାଇଛି। ତା ଦେହରେ ପକାଇ ଦେଇଛି ଟିକେ କଳା ଜିରା, ତାପରେ ସ୍ୱାଦ ଅନୁସାରେ ଲୁଣ। ଆମର ଏଠି ଆଳୁ ପରଠା ପାଇଁ ଟିକେ କଳା ଜିରା ପକାଇଲେ ବହୁତ ଟେଷ୍ଟ ତାର ଆସିବ।
ତ ଚାଲନ୍ତୁ ଏଇଠି ଚଟଣି ପାଇଁ ରେଡ଼ି କରିବା। ମୁଁ ନେଇଯାଇଛି ଏଇଠି ଧନିଆ ପତ୍ର ଆଉ 2ଟା ଆମ୍ବୁଲ, ଗୋଟେ କଞ୍ଚା ଲଙ୍କା, କାରଣ ପିଲାମାନେ ରାଗ ଖାଇପାରିବେନି, ସେଥିପାଇଁ ଗୋଟେ। ଚାଲନ୍ତୁ ତାକୁ ପେଷ୍ଟ କରିଦେବା। ତ ମୋର ଏଇଟା ଧନିଆ ପତ୍ର ଚଟଣି ସରିଲା ପରେ ଆଳୁଟାକୁ ମସଲା ଦେଇକି ଟିକେ କଷିଲା ଟାଇପ୍ର କରିଦେବା। ତା ଦେହରେ ଟିକେ କସ୍ତୁରୀ ମେଥି ପକାଇବା। ବେଶୀ କିଛି ମସଲା ପଡ଼ିବନି, ଖାଲି ସାଧା ମସଲା, କାରଣ ଏଇଟା ଶ୍ରାବଣ ମାସ। ସାଧା ମସଲା, ଗରମ ମସଲା, କସ୍ତୁରୀ ମେଥିରେ ଆମେ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ପରଠା ରେଡ଼ି ହେଇଗଲାଣି। ତ ଆପଣମାନେ ସକାଳୁ କ'ଣ ଖାଇଲେଣି ନିହାତି କମେଣ୍ଟରେ କହିବେ। ତ ଆମର ଆଜି ହେଇଛି ଆଳୁ ପରଠା ସହ ଚଟଣି, କାରଣ ମୋ ପୁଅକୁ ଝିଅକୁ ଆଳୁ ପରଠା ବହୁତ ପସନ୍ଦ। ମୁଁ ସେଥିପାଇଁ ମୋ ପୁଅ ସବୁବେଳେ କରିକି କୁହେ, ମମି ଆଳୁ ପରଠା କର। ମୁଁ ସେଥିପାଇଁ ଆଳୁ ପରଠା କରେ ତା ପାଇଁ। ଏଥର ହେଇଗଲା ଖାଇବା ରେଡ଼ି।